ସୃଷ୍ଟି ସର୍ଜନା କର୍ତ୍ତା ପିତାମହ ବ୍ରହ୍ମା। ପୂର୍ବ ଜନ୍ମର ଭୁକ୍ତ ଅଭୁକ୍ତ କର୍ମ ଫଳର ବିଚାରକୁ ନେଇ ମୋହି ଲେଖିଥାଏ ଲଲାଟର ଲେଖା। ହେଲେ ବଡ଼ ବିଚିତ୍ର ଏ ଜୀବ ଜଗତ। ନିଜ ନିଜ କର୍ମର କଷଣକୁ ଭୁଲି ଦୋଷ ଦିଅନ୍ତି ପିତାମହ ବ୍ରହ୍ମା। ହେଲେ ଏଥିରେ ମୋର ଦୋଷ ବା କଣ? ଯିଏ ଯେଉଁ କର୍ମ କରିଥାଏ, ତାହାରି ଫଳ ତ ତାକୁ ଦିନେ ନା ଦିନେ ହିଁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ବେଦରେ ଲେଖି ଦେଇଛି, କର୍ମ କରିନା ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜ। ହଁ, ପ୍ରାଣୀତା ଅବଶ୍ୟ ଭୁଞ୍ଜ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି ନାରଦ, ଯଶସ୍ୱୀ ଭବ ପୁତ୍ର। ଏଠାରେ କାହିଁକି ପୁତ୍ର?
ପିତା, ତୁମେ ବଡ଼ ନିଷ୍ଠୁର ପିତା।
ନାରଦ,
ବଡ଼ ଅପରାଧ ଅଟ ତୁମେ ଦୁନିଆ ଦାଣ୍ଡରେ।
ନାରଦ, ତୁ ଏପରି ମତେ କଥା କହିପାରୁଛୁ? ମତେ ଦେଉଛୁ ଲାଞ୍ଛନା ଭର୍ତ୍ସନା।
ନାରାୟଣ ନାରାୟଣ, ଯାହାକୁ ଦେଇଛ ଉଚ୍ଚ ବଂଶରେ ଜନ୍ମ, ପୁଣି ଲେଖିଛ ଭାତୃ ବିବାଦ।
ନାରଦ, କାହାକୁ ଦେଇଛି ଉଚ୍ଚ ବଂଶ ଜନ୍ମ, ଆଉ କାହାର ଲଲାଟ ଲେଖିଛି ବିବାଦ ପ୍ରଳୟ?
ପାଣ୍ଡବ ଆଉ କୌରବ ବଂଶରେ ଦେଇଛ ଜନ୍ମ, ପୁଣି ଲେଖିଛ ଭାତୃ ବିବାଦ।
ନାରଦ,
ଅଭିଶପ୍ତ ପାଣ୍ଡବ ଲଲାଟେ, ଆଉ ସହ୍ୟ କରନ୍ତି ତୁମ ଦାରୁଣ କଷଣ।
ନାରଦ,
ଆଉ ଉଗ୍ରସେନ ତିନି ଭାତୃ କପାଳେ ଲେଖିଛ ଦାରୁଣ ଯନ୍ତ୍ରଣା। ଏହା କଣ ତୁମର ଉଚିତ ବିଚାର?
ଉଗ୍ରସେନ ତିନି ଭାତୃ?
ଆଉ ଉଗ୍ରସେନ ରାଜା ହୋଇ ମଥୁରା କଟକେ ହୋଇଲା ତାର ପୁତ୍ର କଂସର ପ୍ରହରୀ। ପୁଣି ତାର ପୁତ୍ର ବନ୍ଦିଶାରେ ପାଇଲା ଦାରୁଣ ଯନ୍ତ୍ରଣା। ସେ ମର୍କତ ସେନ ରାଜା ଅଟେ ମଥୁରା କଟକେ।
ନାରଦ, ମର୍କତ ସେନ? ହେ ରାଜା ମର୍କତ ସେନର କଣ ହୋଇଛି ନା?
ମନ ଜାନେ ଭ୍ରମେ ମହିମଣ୍ଡଳେ, କୁହା କୁହି ଶାନ୍ତି ସକାଳେ।
ଅବଶ୍ୟ ନାରଦ, ଅବଶ୍ୟ। ଅଭିଶପ୍ତ ଅଟନ୍ତି ସେ ସେନା ବଂଶ, ଆଉ ଅଭିଶପ୍ତ ଅଟନ୍ତି ସେ ମର୍କତ ନଗରୀର ରାଜା ମର୍କତ ସେନ।
ଆଉ ମର୍କତ ସେନ ରାଜା ଅଟେ।
ଶୁଣିବୁ, ଶୁଣିବୁ ପୁତ୍ର, କାହିଁକି ଅଭିଶପ୍ତ ଅଟେ ସେ ମର୍କତ ସେନ ରାଜା? ପୂର୍ବ ଜନ୍ମେ ବହୁ କୁଟୁମ୍ବ ଦରିଦ୍ର ବ୍ରାହ୍ମଣକୁ କରିଲା ଧିକ୍କାର, ଭିକ୍ଷା ମୁଠେ ନଦେଲା ତାହାକୁ। ତେଣୁ କରି ଏ ଜନ୍ମରେ ନାହିଁ ତାର କୋଳେ ସନ୍ତାନ ସନ୍ତତି। ବୁଢ଼ୀ।
କପାଳର ଲେଖା।
ଆଇ ନାରଦ ନା, ଦେବର ଦେବ ରାଜା ତୁଝେ ହୋଇବ ବିରୋଧୀ। ବର ଦେବ ରାଜା ତୁଝେ ହୋଇବ ବିରୋଧୀ। ଏହି ବିଧାନ ଯଦି ନ ପାରିବ ଠେଲି, ଲେଖୁଛି ଲେଖୁଥିବି ଯୁଗ ଯୁଗ ପାଇଁ, ଲେଖୁଛି ଲେଖୁଥିବି ଯୁଗ ଯୁଗ ପାଇଁ। କାହିଁକି ସାଧ୍ୟ ତାହାର ଲିଭାଇବା ପାଇଁ। ସର୍ବଦମ୍ଭ ଦେଖାଉଛି ମହାକାଳ ଶିବ, ସର୍ବଦମ୍ଭ ଦେଖାଉଛି ମହାକାଳ ଶିବ। କଳଙ୍କ ଧରି ବୋଲିବ ଆତେ ପରାଭବ।
ହଉ, ଦେଖିବା କାହାର କେତେ ଶକ୍ତି, ଶିବଙ୍କ ବରର ଶକ୍ତି କେତେ ଆଉ ପିତାମହ ବ୍ରହ୍ମାଙ୍କର ଶକ୍ତି କେତେ। ଅପେକ୍ଷା କରି ପରୀକ୍ଷା କରିବା ପାଇଁ ଅପେକ୍ଷା କଲା ଏ ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ।